Okay, let's go.
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ବ୍ଲଗକୁ ସ୍ୱାଗତ କରୁଛି। ଡେ ଟୁ ଡେ ଲାଇଫରେ କ'ଣ ହେଉଛି କ'ଣ ନାହିଁ ସମସ୍ତେ ପ୍ରାୟ ସେମିତି ଦେଖାଉଛନ୍ତି। ମୁଁ କିନ୍ତୁ ସମୟ ଅଭାବ କି ବ୍ୟସ୍ତ ରହିଯାଉଛି, ଆପଣମାନଙ୍କୁ ମୁଁ ମୋର କିଛି ଇଏ ଜଣେଇ ପାରୁନି। ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗଟେ ଆଣିବାକୁ ଚେଷ୍ଟା କରିଛି। ଚାଲନ୍ତୁ, ଆଜି ଦିନମାନ ଘରେ କ'ଣ କରୁଛି ଆପଣମାନଙ୍କ ସହିତ ରହିକି କରିବି ଆଉ ଆପଣମାନଙ୍କୁ ଦେଖେଇବି। ଯିବି 9ଟା, 9:30, 10ଟା ବାଜିବାକୁ ଗଲାଣି। ରୋଷେଇ ଅଧା ଅଧି ସରିଯାଇଛି। ଝିଅ ସକାଳୁ ତାର ଅଫିସ ଗଲା, ଖାଲି ଭାତ, ଡାଲି, ଭଜା ଆଉ ଗୋଟେ ଅଣ୍ଡା ଆମଲେଟ୍ କରିଦେଲି, ଖାଇଦେଇକି ପଳେଇଲା। ପୁଅ ଏବେ ଜଷ୍ଟ ଉଠିଲା, ତାର ଆରମ୍ଭ ହବ ପାଠପଢ଼ା, ତେଣୁକରି ସେ ଏବେ ଘରେ ଅଛି। ଆଜି ଚିକେନ୍ ଟିକେ ବନେଇବି, ଆପଣଙ୍କୁ ଦେଖେଇବି କେମିତି ମୁଁ ଚିକେନ୍ ବନଉଛି। ଆପଣମାନେ ବି କମେଣ୍ଟସରେ ଜଣେଇବେ ଆପଣମାନେ କେମିତି ଆଇଟମ୍ ସବୁ ବନଉଛନ୍ତି। ମୋତେ କହିଲେ ମୁଁ ବି ଆପଣମାନଙ୍କ ସହିତ ମୁଁ ବି ବନେଇବି, ଆପଣମାନେ ବି ବନେଇବେ। ଆସନ୍ତୁ ଯିବା।
କହ, କ'ଣ କ'ଣ ଆମର ଇନଗ୍ରିଡିଏଣ୍ଟସ୍ କ'ଣ ନେଇଛୁ?
ଇନଗ୍ରିଡିଏଣ୍ଟସ୍ ମୋର ବହୁତ କମ୍। କ'ଣ ପିଆଜ, ଅଦା ରସୁଣ ବଟା ଟିକେ ନେଇଛି, ଆଉ ହଳଦୀ, ଲୁଣ, ଚିକେନ ମସଲା ନ ପକେଇଲେ ମୋ ପୁଅ ଖାଇବନି। ତେଣୁକରି ଯଦି ଆପଣମାନେ କେତେବେଳେ ଆଭଏଡ଼ କରିବାକୁ ଚାହୁଁଛନ୍ତି, ମାନେ ଚିକେନ ମସଲା ଟୋଟାଲ ନ ପକେଇକି ଗରମ ମସଲା ଆଗ ତେଲରେ ପକେଇବେ, ବଢ଼ିଆ ଲାଗିବ। କିନ୍ତୁ ମୋ ପୁଅ ଖାଇନି, ମୁଁ ସେଥିପାଇଁ ପକେଇ ପାରିନି। ଆଉ ଲଙ୍କାଗୁଣ୍ଡ ଏତିକି ଏଇଥିରେ ନେଇଛି, ଆଉ ଦହି, ଚିକେନ, ଆଳୁ ଗୋଟେ ନେଇଛି, ଟମାଟର ଛୋଟଟେ, ଆଉ ଚାରି ପାଞ୍ଚଟା ଲଙ୍କା, ବାସ୍ ଏତିକି ଭିତରେ କରିବା। କିଲେ ଚିକେନ ଟିକେ ତେଲ। ଅଳ୍ପ ତେଲ, କିଏ କିଏ ବେଶୀ ତେଲ ବି ଦିଅନ୍ତି, ମୁଁ ଟିକେ ତେଲ କମ ପକେଇବାକୁ ଚେଷ୍ଟା କରୁଛି।
ଏଇଟା କୋଉ ତେଲ?
ସୋରିଷ ତେଲ। ଆଇଁଷ ମିନ୍ସ ସୋରିଷ ତେଲ, ଆଇଁଷ ମିନ୍ସ ସୋରିଷ ତେଲ।
ଭଲ ମାମା, ମୁଁ ଯେବେ ହଷ୍ଟେଲ ଯିବି ତ ତୋର ଏଇ ଭିଡିଓରୁ ଦେଖିକି ଶିଖିଯିବି ନା କେମିତି ଚିକେନ ବନାନ୍ତି।
ତୁ ହଷ୍ଟେଲରେ ପାଠ ପଢିବୁ ନା ରୋଷେଇ କରିବୁ?
ଆରେ କେବେ ଗୋଟେ ଏମିତି ଟାଇମ ପାସ୍ ସାଙ୍ଗମାନେ ମିଶି ଯଦି କରିବି।
ଓକେ।
ଭଲ ୟାର, ସତରେ କାମ ଆସିବ।
ଆଚ୍ଛା, ଗରମ ମସଲା ଟିକେ ପକେଇବି କି?
ମୁଁ ଜାଣିନି ନା, ତ ଭଲ ଲାଗେନି ସେଇଟା ନା।
ତୁ ଖାଇବୁନି? ତୁ କାହିଁ ଖାଇବୁନି? ଗରମ ମସଲା ଭଲ ଲାଗିବ ବାବା।
ମୁଁ ତ ଭଲ ମାନେ କେମିତି ଗୋଟେ ଅଜୀବ ଲାଗେ ମତେ।
ହଉ, ଚାଲ। ଅଜୀବ ଲାଗେ ଗରମ ମସଲା? କାହାର କେମିତି ପସନ୍ଦ ଆଉ।
जैसी जिसकी सोच ସେ।
जैसी जिसकी सोच।
ତାରକ ମେହତାର ସେ ବାଘା ହୁଏନି ଏମିତି। ନେକ୍ସଟ ପକା।
ର, ସେ ତେଲଟା ଉଠିଲେ ସିନା।
ଓକେ।
ଏ, ଗରମ ମସଲା ଟିକେ ପକେଇ ଦଉଛି ବାବା।
ମୋ ପ୍ଲିଜ।
କଣ ପ୍ଲିଜ ମ?
ହଉ ଦେଖ, ପକା ତୁ।
ହୋଟେଲ ଫୋଟେଲ ଗଲେ ତ ବଢିଆ ଖାଇ ଦଉଛୁ। ଘରେ କଲା ବେଳକୁ ତୋର।
ହଁ, ସେ ଏକ୍ସଷ୍ଟ ଫ୍ୟାନ୍ ଟା ଲଗେଇ। ଏଇଟା କଣ ପଡିଲା?
ଏଇଟା ହଉଛି ଗୋଟେ ପ୍ରକାରର ଫଳ, ଯୋଉଟା କି ତମେ ଯେତେବେଳେ ପକେଇବ ତାକୁ ଫାଷ୍ଟ ଚୋପା ଛଡେଇବ ଏ ଫଳଟାର। ହେଲା, ଚୋପା ଛଡେଇକି ତାପରେ ଏଇଟା କାଟିବ। କାଟିଲା ବେଳେ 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 ଯେତେବେଳେ କାଟିବ, ଆମ ପୂର୍ବ ପୁରୁଷରୁ ରହି ଆସିଛି, ଯଦି କାଟିଲା ବେଳେ ଯଦି ତମ ଆଖିରୁ ଲୋତକ ବୋହିଲା, ଯଦି ଲୁହ ବୋହିଲା, ତାହେଲେ କଣ କରିବ? ଗୋଟେ ଚୋପା ନେଇକି ଗୋଡର ବୁଢା ଆଙ୍ଗୁଠିରେ ମାରିଦବ। କିନ୍ତୁ ସେଟା କିଛି କାମ କରିବନି।
କି ଭାଇ, ଏଇଟା କି ଲଜିକ? ପିଆଜ କାଟିଲା ବେଳକୁ ଆଖି ପଡିଲା।
ହଁ, କୁହନ୍ତି, କିଏ କିଏ ସେ ଯୋଉ ପନିକିର ଉପରେ ବି ମାରି ଦିଅନ୍ତି।
ସେମିତି ହେଲେ କାମ ଦିଏ?
ମୋର ପ୍ରାୟ ହୁଏନି ମ, ମୋର କିଛି ଲୁହ ଫୁହ ବାହାରେନି।
ଷ୍ଟ୍ରଙ୍ଗ।
ଏତେ ପିଆଜ ଭୋଜିରେ ପିଆଜ କାଟିକି ଆସିଛି।
Very good. ଓ ମାଇ ଗଡ, ହିରୋ ଭାଇ।
ଆଉ କଣ?
Golden brown.
Golden brown ରୁ ଆହୁରି ଟିକେ ହବ।
ବେଶୀ ଜୋର ସେ ଗୋଲ୍ଡେନ ବ୍ରାଉନ।
ୟସ୍। ଆଜି ଗରମ ଗରମ ଭାତ ସାଙ୍ଗରେ ଚିକେନ କଷା।
ଓ ମାଇ ଗଡ।
ଖାଇଲା ବେଳେ
ଯେ ମୁଁ ଭାତ ଖାଇବିନି।
ନ।
ଆରେ, ଟମାଟର ପକେଇ ଦେଇଛୁ, ମୁଁ ତ ଭିଡିଓ କରିନଥିଲି।
ଆରେ, ନ କଲେ କଣ ହବ? ଟମାଟୋଟା ଓଡିଶାରେ ଏମିତି କୋଉ ଘର ନାହିଁ ଯୋଉଟା ରୋଷେଇ ଜାଣିନାହାନ୍ତି।
ଆରେ
ଓଡିଶାରେ କଣ, ସଂସାରର ସବୁ ଜାଗାରେ ସବୁ ସ୍ତ୍ରୀ ଲୋକମାନେ ରୋଷେଇ ଜାଣିଛନ୍ତି।
ହେଲେ
କିଏ ଲୁଣ ଟିକେ କାହାର ହାତରେ କେମିତି, କିନ୍ତୁ ପ୍ରାୟ ସମସ୍ତେ ରୋଷେଇ ଜାଣିଛନ୍ତି। କିଏ କୋଉଟା କେତେବେଳେ ପକେଇକି ରୋଷେଇ କରୁଛି, ତାର ଟେଷ୍ଟଟା କେମିତି ହବ, ସେଇଥିପାଇଁ ରୋଷେଇଟା ଖାଲି ଟିକେ ଦେଖିବା କଥା କି ଦେଖିବା କଥା, ନହେଲେ ସମସ୍ତଙ୍କୁ ବେଷ୍ଟ ରୋଷେଇ ଜଣା। ଝାଳ ଗୁଡା କଣ ଏତେ ବୋହିଲାଣି ମ?
ଗରମ ହଉଛି।
ଏଇଟା ଗୋଟେ ବଢିଆ ଜିନିଷ ମୋ ଝିଅ ଆଣିକି ଦେଇଛି।
ସତ କଥା, ଏଇଟା ମସ୍ତ। ମାଇକ୍ରୋ ଫାଇବର ଜାଣିଛୁ ଏଇଟା?
ଏଇଟା ଫାଡ଼ି ଦେଇକି ହଁ, ମାଇକ୍ରୋ ଫାଇବର ର, କିନ୍ତୁ ରୋଷେଇ ଘର ପୋଛିବା ପାଇଁ ବି ସୁବିଧା, ସବୁ ଗ୍ୟାସ ଫ୍ୟାସ ପୋଛିବା ପାଇଁ ବି ସଫ୍ଟ ପୁରା।
ବହୁତ
ଆଉ ଯେତେବେଳେ ରୋଷେଇ କରିବେ ଝାଳ ବୋହି
ମୁହଁ ବି ପୋଛି।
ବାସ୍, ମୁହଁ ବି ପୋଛେଇଯିବ। ମୁଁ ଫାଷ୍ଟ ଫାଷ୍ଟ ଟିକେ ମୁହଁ ପୋଛା ପୋଛି କରିଦିଏ, ତାପରେ ରୋଷେଇ ଘର ପୋଛା ହୁଏ। ଆଉ ନୂଆଟା ତ।
ୟା ପରେ କଣ ପଡିବ?
ହେଇଗଲା। ଏଥର ମସଲା ପକେଇଦବା, ଅଦା ରସୁଣ ପିଆଜ, ଓନ୍ଲି ଅଦା ରସୁଣ ପିଆଜ, ଆଉ କିଛି।
ମୁଁ ଟିକେ ରୋଷେଇ କରିଦେବି।
ତୁ ରୋଷେଇ କରିଦବୁ? Very good.
ବାह।
Very good.
କରିବ ଗୋଟେ ମଣିଷ।
ରୋଷେଇ ଡେଲି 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 ଯଦି ଯିଏ କରୁଥିବ, ସେ ଯେତେ ଗରମଟା ହେଲେ ବି ହାତରେ ସହିପାରିବ। କିନ୍ତୁ ଯିଏ ନ କରୁଥିବ, ଫାଷ୍ଟ ଫାଷ୍ଟ ଯୋଉମାନେ ରୋଷେଇ କରନ୍ତି, ତାଙ୍କ ହାତରେ ଚେଙ୍କା ଲାଗିଯାଇଥିବ।
ମୁଁ ସେଇଟା ଯେବେ ପାସ୍ତା ବନଉଥିଲି ନା, ହ୍ୱାଇଟ୍ ସସ୍ ପାସ୍ତା।
କିନ୍ତୁ ମୋ ହାତରେ ଚେଙ୍କା ଲାଗେନି।
ଏ ବଡେ ବାह, ବଡି ବିଲ୍ଡର।
ମୋ ହାତରେ କେବେ ଚେଙ୍କା ଫେଙ୍କା ଲାଗେନି। ମୁଁ ରୋଷେଇ the best ତ ନୁହଁ।
ହଁ, the ଆରେ, ସମସ୍ତଙ୍କ ଘର ରୋଷେଇ ତାଙ୍କ ପାଇଁ ବେଷ୍ଟ
କାହା ରୋଷେଇ କେମିତି, ହଁ, ବେଷ୍ଟ। ତେଣୁକରି ମୁଁ ଭାବେ ମୋ ରୋଷେଇଟା ସବୁଠୁ ବେଷ୍ଟ।
ଭେରି ଗୁଡ। ମୁଁ ବି ଭାବେ କି ମୋର ବେଷ୍ଟ। ମୁଁ ଯୋଉ ହ୍ୱାଇଟ୍ ସସ୍ ପାସ୍ତାଟା ବନାଏନି, ବାସ୍।
ସବୁଠୁ ବେଷ୍ଟ। ହ୍ୱାଇଟ୍ ସସ୍ ପାସ୍ତା ଆଜିର ଓ ମସ୍ତ।
ଆଜିର କୋଉଠି ବାବା?
ମାନେ ଏବେର ହ୍ୱାଇଟ୍ ସସ୍ ପାସ୍ତାଟା ତୁ ଯୋଉ ବନଉଛୁ।
ମୁଁ ସେଟା ଶିଖିଛି ଗୋଟିଏ ଜିନିଷ, ବହୁତ କଷ୍ଟରେ ତ ନାହିଁ, ବଟ୍ ଶିଖି ତ ଯାଇଛି।
ବାବା ଆସିଲେଣି।
ଟାଇମ୍ ହେଲାଣି, ଟାଇମ୍ ଡ୍ୟୁଟି।
କଣ?
ଆଉ?
ଟାଇମ୍ ହେଇନି?
ଜଲ୍ଦି ଖାଇବାକୁ ଦେ, ଖାଇବାକୁ ଦେ।
ଗଲା ମାମା, କାଇଁ ତମର ତ ଆହୁରି ପିଆଜ ଘଡ ଘଡ ହଉଛି।
ପିଆଜ ଭଜା ହଉଛି।
କେତେ ଟାଇମ୍ ଲାଗିବ ଏଇଟା? କଣ ଏଇଟା କଣ ତୁ କହୁନୁ ମାମା?
ଇଏ ତ ଘଣ୍ଟାଟେ। ଏଇଟା ମସଲା କହିଥିଲି ନା, ଚିକେନ ମସଲା, ଲଙ୍କା ଗୁଣ୍ଡ ଟିକେ, ଆଉ ଲୁଣ ଆଉ ହଳଦୀ ସବୁ ମିଶେଇକି ଟିକେ ପାଣି ଦେଇ ଦେଇକି ପକେଇଦେବି।
ବାह, ମସ୍ତ ବାह।
ହେଲା, ଆକୁ ଏବେ ନା ଟିକେ ଘୋଡେଇ ଦେବା, ମସଲା ଟା ଟିକେ ଭଲ କି କଷି ହେଇଗଲେ ତାପରେ ଚିକେନ ଟା ପକେଇବା। ଚିକେନ ଟା ପକେଇଲେ ଚିକେନ ସାଙ୍ଗରେ ମସଲା ଟା ଇଏ ହେଇକି ମିଶିକି ତା ଭିତରକୁ ଟିକେ ପଶିବ, ଜୁସି ଜୁସି ଟିକେ ଲାଗିବ, ଭାତ ଖାଇଲା ବେଳକୁ ମସ୍ତ ଲାଗିବ। ହେଇଗଲା ମସଲା। ମସଲା ଟିକେ କଷି ହଉ, ଟିକେ ଘୋଡେଇ ଦବା।
Okay sir.
ଟିକେ ସିମ୍ କରିଦବା। ତାପରେ 5 ମିନିଟ ପରେ ଚିକେନ ପକେଇଦବା।
ଓକେ।
ଏ, କଞ୍ଚା ଲଙ୍କା ପକେଇବାକୁ ଭୁଲିଗଲି।
ଓ ସିଟ୍।
ଗଲା।
ଭାଇ, ଏତେ ସାରା ଲଙ୍କା ରାଗ ଲାଗିବନି ତ?
ନା ବାବା, କାଟିନି।
ଓକେ।
ଖାଇବୁ ତ, କାଟିନି, ତୁ ତ ଛୋଟ ଛୁଆ ନା।
ଆଉ ପୁରା ଜଷ୍ଟ ଜନ୍ମ ବାଲା।
ଓକେ।
ମା ଦେଖ, ବାବୁନ ରେଡି ହେଇସାରିଲାଣି ଅଲରେଡି। ଜଲ୍ଦି ପଟକିଣି ଖାଇବା କରିଦିଅ।
ବାବୁ ତ ଚିକେନ ଖାଇବେନି।
ସେଇଟା ତ ଠିକ କଥା।
ମୋର ମତେ ଇଲିଶି ମୋର ଦେଇଦେବୁ ହେଲା, ମୁଁ ଖାଇବି। ମୁଁ ତ ଏମିତି ଖାଇବା କଥା। ଡାଲି ଫାଲି ହେଇଛି?
ୟେସ୍।
ଡାଲି ତାହେଲେ ଡାଲି ଆଉ ମୋର ଇଏଟା ଦେଇଦବ, ହେଇଯିବ।
ବାସ୍, ତମକୁ ତାହେଲେ ଚିକେନ ଭଲ ଲାଗେନି?
ଇଲିଶି ଅଛି, ଚିକେନ କିଏ ଖାଇବ?
ଠିକ କଥା।
ଇଲିଶି ପାଟ ପାଇଁ।
ହଁ, ଇଲିଶି ମସ୍ତ।
ତାମାନେ ବାବୁନଙ୍କର ରେଡି ହେଇସାରିଛି?
ୟେସ୍।
ଇସ୍ ଇସ୍ ଇସ୍, ସ୍ପିଡ! ସତ କହ ମାମା, ତୁ ହିଁ ନିଞ୍ଜା ହାତୋଡ଼ି ନା?
ୟେସ୍।
କହିଲି, मैं निंजा हथौड़ी आ गया हूँ।
मैं ନିଞ୍ଜା ହାତୋଡ଼ି।
ଏଇଟା କୋଉ ସ୍ୱର ମାମା?
ଏଇଟା ବଢିଆ।
Good salad, nice. ଡଡନ ଡଡନ, ୱାଓ, ମସ୍ତ ଦେଖାଯାଉଛି ଓ।
ଗଛ ପତ୍ର ପକା ନା।
ଗଛ ପତ୍ର।
ମା, ବଢିଆ ବାସୁଛି।
ଖାଇବୁ କି?
ନା।
ଇଲିଶି ମାଛ।
ନା, ମାଛ ଖାଇବାର
ଇଲିଶି ପାଟ ମହିଷି।
କଣ?
ଇଲିଶି ପାଟ ମହିଷି।
ମାନେ?
ଗୋଟେ ଡ୍ରାମାରେ କୁହା ହଉଥିଲା, ଶୁଣିଛି ଆଉ।
ତମେ ଏବେ ଟେଷ୍ଟ କରିକି କୁହ କେମିତି ହେଇଛି।
ଓ, ମସ୍ତ ହେଇଛି।
ଏ ନା, କଣ ହେଲା ସବୁ?
ଆରେ, ୟାର କଣ ଅପଡେଟ୍?
ମସଲାଟା ଟିକେ କଷି ହେଇ ଆସିଲାଣି। ଏବେ ଆମେ
ସବୁ ବାହାରିଲା।
ଗୋଟେ ପଣସ ପଡିଛି, ଜାଣିଛୁ?
ଚିକେନଟା ପୁରା ଧୋଇ ଧାଇକି ସଫା କରିକି ପକେଇ ଦବା।
ଗୁଡ୍।
ତାପରେ
ମାଉସୀ ବାହାର କରୁଛି ଇଏ ପଣସ।
ଗୋଟେ ମସ୍ତ ପଣସ ବାହାରୁଛି।
ପଣସଟା କଣ ଆପେ ପଡିଲା ନା ଇଏ?
ଆଚ୍ଛା, ତମ ଟେଷ୍ଟଟା କେମିତି ଲାଗୁଛି?
ମସ୍ତ ମସ୍ତ।
ବଢିଆ ଟେଷ୍ଟ ତ? ମାଛ।
ପଣସ କିଏ ଖାଇବ?
ବାବୁ ଖାଇବ, ମୁଁ ଖାଇବି।
ହଁ, ବାବୁ ଖାଇବ ନା। ଏ ଗନ୍ଧରେ ମୋ ଛୁଆ ବାନ୍ତି କରିଦେବେ, ଜାଣିଛୁ ତ?
ବେକାର କଥା ଦେଖ।
କଣ ବେକାର କଥା?
ବାବୁ କହୁଛି ରଖିବେ।
ବାବୁ କହୁଛି ଯେ ମାନେ ମୋ ପୁଅ ଝିଅ ବାନ୍ତି କରିଦେବେ ଏ ଗନ୍ଧ ଶୁଣିଲେ, ଜାଣିଛୁ ତ? ସେଥିପାଇଁ ମୁଁ ପଣସ ଆଣୁନି ଭିତରକୁ। ଆହୁରି ପାଞ୍ଚ ଛଅଟା ପଣସ ଅଛି, ତମେ ତୋଳିକି କାହାକୁ କାହାକୁ ବାଣ୍ଟି ଦିଅ, କିଏ ଖାଇବ ଯଦି। ହଉ, ବାବୁ ଖାଆନ୍ତୁ, ତୁ ଖା, କିଏ ମନା କଲା? ଖାଇବାକୁ ମନା ନାହିଁ, କିନ୍ତୁ ଦେହ ଯେମିତି ଖରାପ ନ ହୁଏ ତୋର, ମୁଁ କହିଦେଲି। ତାପରେ ମେଡିସିନ ଖାଇବୁ। ଏମିତି ହେଲା, ଏଇ ଏମିତି ଲାଗୁଛି।
ହଉ ହଉ, ବାସ୍, କେତେ କାଟିବୁନି ସବୁ।
ଏଟା ଗୋଳେଇ ଦବା।
ବହୁତ ବଢିଆ ବାସ୍ନା ହଉଛି ନା ମାମା?
ଚିକେନ ମସଲା ପଡିଲେ ତ ତୋତେ ବାସିବ। ଆବେ, ଇଏ କଣ କଣ କି ଅବସ୍ଥା ତାର! ସେ ପଣସ ଗଛରେ ଝୁଲି ଯାଉନୁ ଯାଇକି, ସକାଳୁ ସନ୍ଧ୍ୟା ଯାଏ ଖାଉଥିବୁ।
ସେ ପଣସଟା ପୁରା ଚିଜ ଭଳିଆ ଦେଖାଯାଉନି?
ଖାଇବୁ?
ଇସ୍।
ପଣସ ଖାଇବୁ?
ନା ନା।
ଟେଷ୍ଟ କର ଗୋଟେ।
ନା, ନା।
ପଣସଟା।
ନା ନା ନା।
ବାବା, ବହୁତ ଟେଷ୍ଟି।
ଏତେ ମୋର ଖୁସି ନାହିଁ।
କେତେ ମିଠା ଜାଣିଛୁ? କେତେ ମିଠା ଜାଣିଛୁ?
ସେଇଥିପାଇଁ ତ ଖାଉନି, ସୁଗାର ବହୁତ ନା।
ବରା ବନେଇଦେବୁ।
ରାଉରକେଲାରେ ଏମିତି ବର୍ଷା ଏ ବର୍ଷ ହେଲା, ସେ ଲଘୁଚାପ ହଉ, ସେ ଯୋଉ ଚାପ ହଉ, କିନ୍ତୁ ବର୍ଷା ଯେ ବର୍ଷା ଯେ ବର୍ଷା ଯେ ଖରା ଦେଖିବାକୁ ମିଳିଲାନି। ସେଥିରେ ଖାଲି ଦେହ ଖାଲି ଏସି କୁ।
ସତ କଥା। ଓହୋ ମାମା, କି ବାସୁଛି ୟାର ଆରେ ଏସି, ମୁଁ ଚିକେନ କଥା କହୁଛି।
ଏସି ଅନ୍ କରିଦଉଛ ରାତିରେ। ଏସି ଅନ୍ କରିଦେଇ ମତେ ଜର ଜର ଲାଗୁଛି ସବୁବେଳେ।
ଆରେ, ଗରମ ଲାଗୁଛି ମାମା।
ଗରମ ଲାଗୁଛି।
ଦହି ମାମା ୟାର, ମସ୍ତ ବାସୁଛି, ଲେଜିଟ୍।
ମୋ ହାତ ବାଜିଲା ମାନେ ତ ସବୁ ବାସିବ।
ହିରୋଇନ ଗୋଳା।
ଆହୁରି ପାଣି ବାହାରିବ।
ଏଇଟା ତ କଷା କଷା କରିବୁ ନା, ତରକାରୀ ତ କରିବାନି।
କଷା କଷା କରିବୁ। ହଁ, ଏଇଟା ପୁରା ମରିବ, ଦହିଟା ମିଶିକି ସାଙ୍ଗେ ସାଙ୍ଗେ ସିଝିଯିବ ବି। ଆଉ ଟିକେ ଖଟା, ଟିକେ ଖଟା ରାଗ ଏମିତି ଟାଇପର ଲାଗିବ।
ଭଲ।
ଚିକେନ ମସଲା ପକେଇଲେ ମସ୍ତ ଲାଗେ। ଆଜି ବାବା ଡାଲି ଡାଲି ଦେଇକି ଖାଇବୁ, ହଁ।
କାହିଁକି ମାମା, ମୁଁ ରୁଟି ଖାଇବି ନା, କଷା ରୁଟି ଖାଇଦେବି।
ନା ବାବା, ଟିକେ ଭାତ ଖାଇଦବ ନା? ପ୍ଲିଜ।
ପ୍ଲିଜ ପ୍ଲିଜ।
ବାବା, ପ୍ଲିଜ, ଭାବିଦେ ଯେ ତୁ ହଷ୍ଟେଲରେ ଅଛୁ, ତତେ ଆଜି ଚିକେନ ଆଉ ଭାତ ଦିଆହେଲା, ତୁ କଣ କରିବୁ?
ମୁଁ ହଷ୍ଟେଲ ବାଲାଙ୍କୁ 10 ଟଙ୍କା ଏକ୍ସଟ୍ରା ଦେଇଦେବି, ସେମାନେ ମତେ ଦିଟା ରୁଟି ଦେଇଦେବେ।
କେହି ରୁଟି କରିକି ଦେବେନି ବାବା।
ଦେବେ ଦେବେ।
ମୋ ମୁଣ୍ଡ ଖରାପ କରନା, ଆଜି ଭାତ ଖାଇବୁ।
ଆରେ,
ଇଲିଶ ମାଛ ବଢିଆ ହେଇଛି, ଦେ 500 ଟଙ୍କା।
କେତେ?
500।
କାଇଁ?
ବଢିଆ ହେଇଛି ନା, 500।
ଆରେ ବାह।
ବାପା କଣ କୁହନ୍ତି ଜାଣିଛୁ? ବାପା କହିବେ, ଆଜି ତରକାରୀ ବଢିଆ ହେଇଛି ମାନେ ଟଙ୍କାଟେ ଦେଇଦିଅ। ସବୁବେଳେ କହିବେ, ଆଜି ତରକାରୀ ବଢିଆ ହେଇଛି, ବନ୍ଦିତାକୁ ଟଙ୍କାଟେ ମିଳିବ।
ହଉ, ପ୍ରାଇସ୍ କୁହ, ତମେ କିଛି ପ୍ରାଇସ୍ ଦେବା ପାଇଁ ଚାହିଁବ?
ପ୍ରାଇସ୍। ତମେ 500 ଟଙ୍କା ଦବା ପାଇଁ ମତେ ଚାହିଁବ? ପ୍ଲିଜ ଦେଇଦିଅ, 500 ଜାଗାରେ 1000 ଦେଲେ ବି ଚଳିବ।
ଏଇରେ।
ପ୍ଲିଜ।
1000 ଟଙ୍କା ଦେଇକି ଟାଣିଥିବେ।
ଆଚ୍ଛା।
500 ଦିଅ।
ମୁଁ ତ ଟୋଟାଲି ଇଲିଶି କିଛି ଖାଇନି। ମାଛ ତ ମୁଁ ଗନ୍ଧ ହେଲେ ବାନ୍ତି କରିବୁ କହୁଛ ତମେ। ଇଲିଶି ମାଛ ମୁଁ ଟୋଟାଲି ଛୁଇଁନି। ମୁଁ ସେ ଚିକେନ ଟିକେ ଝିଅ ସନ୍ଧ୍ୟାବେଳେ ଆସିବ ଖାଇବ।
ଆସିବ କି ଆଜି?
ହଁ, କାଲି ତାର ୱାର୍କ ଫ୍ରମ୍ ହୋମ୍ ବୋଧେ। ପାଗଟା ଆଜି ବଢିଆ ହେଇଛି। ଯାହା କିଛି ଦିନ ସକାଳୁ ଟିକେ ଖରା କରିଦଉଛି, ପୁଣି ଯେମିତି କି ସେମିତି। ଶୁଖିଗଲା।
କଣ?
ଶୁଖିଗଲା।
Very good. ଏଇଟା ହଉଛି ଆମର ବୁଲେଟ ପୂର୍ବରୁ କିଣା ହେଇଥିବା ଆମର ଗାଡ଼ିଟି। ଏଇଟା ଆମର ବହୁତ ଇସ୍ତେମାଲ ହୁଏ। ଆଉ ମାନେ ଲୋକମାନେ ଗେସ୍ କରିପାରନ୍ତିନି, ବଟ୍ ଏଇ ଗାଡ଼ିଟା କେତେ ବର୍ଷ ପୁରୁଣା?
ଏ ଗାଡ଼ିଟା 8, 17, 17, 8 ବର୍ଷ।
ଏଇ ଗାଡ଼ିଟା 8 ବର୍ଷ ପୁରୁଣା।
ଆଉ ଏଇଟା ଏତେ ମସ୍ତ କରାହେଇକି ରଖା ହେଇଛି, ଲେଜିଟ୍ ମାନେ ଫିଲ୍ ବି ହବନି କି ସତରେ ଏଇଟା 8 ବର୍ଷ ପୁରୁଣା ଗାଡି ବୋଲି।
ଟିକେ ଗନ୍ଧିଆ ହେଇଯାଇଛି, ସଫା।
ହଁ, ଆକ୍ଚୁଆଲି ଆଉ ଅବଭିୟସଲି ଏବେ ବର୍ଷା ଦିନ, ଯେତେ ସଫା କଲେ ସେ ତା ପରଦିନ ବର୍ଷା ହେଇକି ପୁଣି ଗନ୍ଧିଆ।
ବାହାରିଲୁ ଆମେ ଆମର କର୍ମସ୍ଥଳକୁ। ପୁଣି ରାତି 10ଟା ବେଳେ ଦେଖା ହବ।
ଇସ୍, କଣ ହେଲା ଦେଖ।
ଅମୃତ।
ଇସ୍।
ମୁଣ୍ଡରେ ମାରିଛି।
ଓ।
ବା ଟିକେ ପାଣି ଦେବି?
ନା।
ଆଉ ଖାଲି ଏମିତି କଷା?
ହଁ।
ଆଉ ଟିକେ କଷା କରିଦବା ନାଇଁ?
ହୁଁ।
ଟିକେ ବାବା ପାଣି ଦେବା, ଟିକେ ଗୋଟେ ଟେଷ୍ଟ କର।
ପ୍ଲେଟ୍ ଅଛି।
ଏଇଥିରେ ନାହିଁ।
ହୁଁ।
ଦେଖେ ଲୁଣ ରାଗ ସବୁ କଣ କେମିତି ହେଇଛି।
ଗରମ ଅଛି ଆମ।
ହଁ ବାବା, ଟିକେ ଥଣ୍ଡା କରିସ।
ହୁଁ, ମସ୍ତ ଲାଗୁଛି।
ଲୁଣ ପଡ଼ିବ?
ନାଇଁ, ଠିକ ଅଛି।
ବାବା, ଟିକେ ଗରମ ପାଣି କରିକି ଦିଏ।
ହଉ, ଟିକେ ପକେଇଦେ। ରେଡି, ଖାଇବା ରେଡି।
ମୋର ଭାତ, ତାର ଖାଲି ପ୍ଲେଟ୍।
କାହିଁକିନା ମୁଁ ଖାଲି ପ୍ଲେଟ୍ ରୁଟି ଆସିବ।
ଡେଲିସିୟସ୍। ଆଜି ନାନୁ ଶାନ୍ତିରେ ଭାତ ଦିଟା ଖାଇବ।
ହଉ, ଟେଷ୍ଟ କରିକି କହ କେମିତି ଲାଗୁଛି।
ରୁଟି ଆମ ଘରେ କେତେବେଳେ ଖାଲି ହେଇନଥାଏ, ସବୁବେଳେ ରୁଟି ରେଡି।
ହୁଁ, ଟେଷ୍ଟ ତ କରେ।
ଗରମ ଅଛି ବେଟା।
ଭଲ ଲାଗୁଛି। ମୁଁ ଯେତେବେଳେ ଯୋଉ ଟେଷ୍ଟ କଲି, କଷାଟା ଭାଇ ବହୁତ ଟେଷ୍ଟି ହେଇଛି।
ଆସ ଆସ ଆସ, ଜଲ୍ଦି ଆସ ବାବା। ଓକେ, ପୁଣି ଦେଖାହେବା। ମୁଁ ଖାଇସାରି ଟିକେ ରେଷ୍ଟ ନେବି, ତାପରେ କାମ କରିବି, ପୁଣି ରୁଟି କରାହବ ପୁଣି। ଠିକ ଅଛି, ପୁଣି ଦେଖାହବ।
ଲଞ୍ଚ ଆଚ୍ଛା, right, okay, bye bye.
ରୁଟି କଲା ବେଳକୁ ପୁଣି ଝିଅ ଆସିଲା। Okay, no bye bye.
ମାନେ ଏବେ ପାଇଁ ବାଏ ବାଏ।
ଝିଅ ପଳେଇ ଆସିଲା, ଖାଇ ପିଇ ସାରିଲାଣି। ଝିଅ ଟିକେ ରେଷ୍ଟ ନେବ, ପୁଣି କାଲି ସକାଳୁ ତାର ଅଫିସ୍। ମୋର ରୁଟି ସନ୍ତୁଳା ସବୁ ହେଇଗଲାଣି। ବର୍ତ୍ତମାନ କେତେ ଟାଇମ୍? 7:30 ହେଲା। ବର୍ତ୍ତମାନ ଛୁଆ କିଛି ତିନି ଚାରି ଜଣ ଛୁଆ ଆସୁଛନ୍ତି ମୋ ପାଖରେ ଓଡ଼ିଆ ଟ୍ୟୁସନ୍ ହେବାକୁ। ମୁଁ ଟିକେ ଓଡ଼ିଆ ସେମାନଙ୍କୁ ପଢ଼େଇ ଦେଉଛି। ପଢ଼ଉଛି ମାନେ ଭଲ ପଢ଼ଉଛି, ଭଲ ପଢ଼ଉଛି।
ଆଉ ଭାଇ, ମତେ ପଢେଇକି ମୋର 98 ଆସିଥିଲା ଓଡିଆରେ।
98 ମେଟ୍ରିକ ପିଲାଙ୍କୁ, ମାନେ ଯିଏ ମୋ ପାଖରେ ପଢ଼ିବ ସେ 98 ଆଣିବ।
10th ରେ। ଆରେ, ମୁଁ ତ ରଖିଥିଲି ନା।
ଆଉ କଣ ହେଲା କଥା।
ଆଉ କଣ ରୁଟି?
ଏବେ ଟ୍ୟୁସନ୍ ଅଛି, ମୁଁ ଜଲ୍ଦି ଜଲ୍ଦି କାମ ସାରୁଛି। କାମ ସାରିକି ଟ୍ୟୁସନରେ ବସିବି। ଟ୍ୟୁସନ୍ ପରେ ଖାଇବା ପିଇବା, ତାପରେ ପୁଣି ସଫାସଫି, ତାପରେ ଶୋଇବା, ପୁଣି ରେଗୁଲାର ଯେମିତି ସକାଳୁ ଆରମ୍ଭ ହବ। ଆଉ ଏଇଠି ରହିଲି। ଆପଣମାନଙ୍କୁ ଗୋଟେ ନିବେଦନ, କମେଣ୍ଟସ୍ ତ ଯେମିତି ହେଲେ ଟିକେ କରିବେ ପ୍ଲିଜ୍, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।